ଆସି ଗଙ୍ଗା ଘାଟରେ ପହଞ୍ଚିଗଲୁ। ଏ ଆମ ନନା, ଆମର ଯିଏ କରିଦେଇଛି। ଭଲ ହେଇଥିବ। ଆଉ ନାହିଁ, ସେଇ ଗୋଟେ ଆଣିଥିଲି। ହଁ, ଆଉ କେତେଟା ଛୋଟିଆଟା ମୁଁ ନେଇକି ଆସିଥିଲି। ଏଠି ସବୁ ବୋର୍ଡ ଲାଗିଛି। ଏଠି ସବୁ ବୋର୍ଡ ଗୁଡ଼ା ଲାଗିଛି। ଭାଇ ଯାଇଛି ଭିତରକୁ।
ନା ବାବା, ଦେଖ କେତେ କାଦୁଅ, ଦେଖ କେତେ ପାଣି, ଗଙ୍ଗା ପାଣି।
ନା, ମାମା ବା ଯାଇଛି। ବୋର୍ଡ ଦେଖିଲୁ।
ହାଇ କରିଦେଇଛୁ।
ଗୁଡ ମର୍ଣ୍ଣିଂ କହିଦେ।
ଗୁଡ ମର୍ଣ୍ଣିଂ କହିଦେ, ଯିବା।
ଓକେ।
ଦେଖିକି ଗୋଡ଼।
କାଇଁ, ତମେ କେମିତି ଜାଣିଲ?
ଗୋଡ଼ କେମିତି ଖସିବ ଇଚ୍ଛା ନା।
ତମେ କେମିତି ଜାଣିଲ ପଡ଼ିଲା? ଭାଇ ଏବେ ଆସିଲା, ଉପରକୁ ଯାଉଛି।
ଏ ରାଜା ମାମା ପଳେଇ ଆଇଲେ।
ରାଜା ମାମା ପଳେଇ ଆସିଲାଣି, ଆଉ କୁଆଡ଼େ ଯିବୁ?
ରାଜା ମାମା ପଳେଇ ଆଇଲେଣି, ଆମେ ଯିବା ଉପରକୁ।
ପୂଜା ହବ ଉପରେ।
ନାଗ ମାମା ନଣ୍ଡା ହେଇଗଲା। ତୁ ନଣ୍ଡା ହବୁ? ତୋର ତ ଚୁଟି ନାହିଁ କି ନଣ୍ଡା କୋଉଠୁ? ହଁ, ତୁ ଓଲା ନା ଥାଉ। ରାଜା ମାମା ନଣ୍ଡା ହେଇଯାଇଛି।
ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟାନି ପୂର୍ଣ୍ଣ ପୁଷ୍ପାନି ଅଦ୍ୟ ଫାଲ୍ଗୁନମାସେ କୃଷ୍ଣପକ୍ଷେ ଗଙ୍ଗାତୀରେ ଚତୁର୍ଦଶ୍ୟାଂ ଗମନାଗୁହ ଗୋତ୍ର ନାଗସ୍ୟ ନାଗଦେବତସ୍ୟ। ଆଉ ଜଳ ଭଲ ଯା। ବାପାର କୈଳାସ, କୈଳାସର ବାପାର ତା ବାପା ଯଥା ନାମ ନାରାୟଣ ସ୍ୱରୂପ ନାଗଦେବତସ୍ୟ ପିତୃ ଆତ୍ମା ଶାନ୍ତି ସ୍ୱର୍ଗତି କାମନାର୍ଥୀ ଅକ୍ଷୟ ସୂର୍ଯ୍ୟ ଗମନ ପ୍ରାପ୍ତି କାମନାୟ ପିଣ୍ଡାଦ୍ୟତି ତସ୍ମୈ ସୁଧା ନମଃ। ଗଙ୍ଗା ପ୍ରାପ୍ତି ବାଗୁର ଅଗ୍ନି ରକ୍ଷାତ୍ମଦେବା ଯେପରା କୁଳେ ମମ ଦେବବ୍ୟସ୍ତ ପିତୃବ୍ୟସ୍ତ ମହାଯୋଗୀ ବୈବତ ନମ ସ୍ୱାହା ବৈ ସୁଧା ବৈ ନିତ୍ୟମେବ ନମୋ ନମ। ପିତା ସ୍ୱର୍ଗ ପିତା ଧର୍ମ ପିତା ହି ପରମଂ ତବ ପିତରି ସୀମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଅନାଦି ନିକଟ ଦେବ ବ୍ରହ୍ମଚକ୍ରଧାର ଅକ୍ଷୟ ପୁଣ୍ଡରୀକାକ୍ଷ ପିତୃମୁକ୍ତି ପ୍ରଭବ ଇଦಂ ପିଣ୍ଡ ଗଙ୍ଗା ଅନ୍ନଦାନ ବସ୍ତ୍ରଦାନ ନବଦାନ ପୁଣ୍ୟଦାନ ସର୍ବଦାନ ଅଭିଷେକବାର ସତ୍ୟଦାନ ବ୍ରାହ୍ମଣାୟ ଦଦାମି। ଓମ୍।
ଆମର କର୍ମ ସାରିକି ଆମେ ହୋଟେଲକୁ ଚାଲିଲୁ ଏବେ। ଆମେ ଆଜି ଆମ ରୁମ୍ରେ ପହଞ୍ଚିଗଲୁ। ସେମିତି ହନି।
ଫାଇନାଲି ଆସିକିରି।
କେଉଁ ଏରିଆଟା ମନେ ନାହିଁ, କିନ୍ତୁ ସେଠି ଗୋଟେ ରୁମ୍ ନେଇଯାଇଛୁ। ଆଉ ଏଇଟା ସକାଳୁ ବ୍ରେକଫାଷ୍ଟ ପଳେଇ ଆସିଛି। ଝିଅ ହାତ ମାନେ ଇଡ଼ଲି, ବରା, ସାମ୍ବର, ଚଟଣି, 2ଟା ବରା, 2ଟା ଇଡ଼ଲି, ଗୋଟେ ଚକୁଳି, ଟୋଟାଲ୍ 5 ପ୍ଲେଟ୍ ଆମେ ଆଣିଛୁ 350 ଟଙ୍କା। ମାନେ ସେତିକିରେ ଟୋଟାଲ୍
350। କାଲି ଖାଇକି ଆସିଲୁ 800 ଟଙ୍କା 5।
ମାନେ ସେତିକି ଆମ କଟକରେ 350, ମାନେ ଆମ ଟୋଟାଲ୍ ପରିବାର ସବୁ ଖାଇ ଦେଇଥାନ୍ତେ। ହଁ।
ଏତିକି କଟକରେ ହେଇଥାନ୍ତା 100 ଟଙ୍କା ଭିତରେ ବୋଧେ।
ହଁ, ଆହୁରି ଅଛି ଯେ।
କୁଆଡ଼େ?
ଯିବା ବା କ'ଣ ନ୍ୟୁ ମାର୍କେଟ, ଘଣ୍ଟାଘର, କାଳିହାଟ, ଆଉ କେଉଁ ମନ୍ଦିର ଆମର ଯିବ? କାଳୀ ମନ୍ଦିର।
ଚାଲ।
ବୁଲିବା, ମାର୍କେଟିଂ କରିବା। ଏ ଝୁଅ କାଇଁ? ଝୁଅ?
ତୁ ବା ନାକ କରୁଛ।
ଏ ମୋ ଝୁଅକୁ ଧରି କୋଉଠି ଯିବ?
ଯାଉଛୁ କାଳୀ ମନ୍ଦିର ଠାକୁରଙ୍କ ଦର୍ଶନ ପାଇଁ, କାଳୀଘାଟ, ଦକ୍ଷିଣ କାଳୀ। ସବୁ ଦୋକାନ ବଜାର। ଝିଅ ମୋର ଶୋଇ ପଡ଼ିଛି। ଆମେ ଭିତରକୁ ଏଣ୍ଟ୍ରି କରିବୁ ବୋଲି ଜଣେକା 100 ଟଙ୍କା ଲେଖା ଦେଇକି ପଶୁଛୁ, ନହେଲେ ଏତେ ଭିଡ଼ ଯେ ବାହାରେ ଥିଲା।
ଆମେ ଫାଇନାଲି କାଳୀ ମନ୍ଦିର ଭିତରକୁ ଏଣ୍ଟ୍ରି କରିଦେଇଛୁ। ଏଣ୍ଟ୍ରି କରିକି ଆସିସାରିଲୁଣୁ। ଏଠିକାର ପଣ୍ଡାମାନେ ତ ପୁରା ଏକ୍ସପର୍ଟ। ଇଏ ପର ହେଡ଼୍ ପିଛା 100 ଟଙ୍କା ଲେଖା ନେଉଛନ୍ତି। ତମେ ଭିତରକୁ ଏଣ୍ଟ୍ରି କଲା ପରେ ସେ କୁଆଡ଼େ କଟି ଯାଉଛନ୍ତି, ଦେଖିକି ବି ସେଇଟା କରିବାକୁ ପଡ଼ିବ। ମାନେ ଏଣ୍ଟ୍ରି କରେଇ ଦେଉଛନ୍ତି, ଗୋଟେ ଲୋକ ପିଛା 100 ଟଙ୍କା ନେବ, ଭିତରେ କରିଦେଉଛନ୍ତି। ଯେଉଁ ବାହାରୁଛନ୍ତି ଲୋକମାନେ ଦେଖନ୍ତୁ, ତା ପଛପଟେ ଗୋଟେ ଗଳି ଅଛି, ପୁରଉଛନ୍ତି। ଯଦି ତୁମ ବୋଧେ ହାତ ଛଡ଼ା ହେଇଗଲା, ସେ ପଳେଇଯିବ, ତୁମ ପଇସା ବି ଗଲା। ତ ଦେଖି ଚାହିଁକି ଯିଏ ବି ଆସୁଛନ୍ତି, ସେଇଭଳିଆ ଲୋକଙ୍କ ପାଖରୁ ଟିକେ ଦୂରେଇ ରୁହନ୍ତୁ।
ବାହାରୁଛୁ ଏବେ।
ये माता रानी है आप ନନ୍ଦୁ ମ୍ୟାଡ଼ାମ୍ ଆମର ଆଉ ତାଙ୍କ ଭାଉଜ ବସିକିରି ଚଲେଇଛନ୍ତି କିଣାକିଣି। ଭୋକ ଲାଗିଲାଣି ମୋ ଝିଅକୁ, ମୋତେ ବି, ତାଙ୍କୁ ବି, ସମସ୍ତଙ୍କୁ ଭୋକ ଲାଗିଲାଣି। ନନ୍ଦୁ, ଏଇ ନନ୍ଦୁ, ସରିଲା, ସରିଲା। ଏ ସେ କାନ୍ଦିଲାଣି କ'ଣ ପାଇଁ? କ'ଣ ହେଲା? ଆମର କାଳୀ ମନ୍ଦିର ପୂଜା ସରିଗଲା।
ଗୋଡ଼ ଭାଇ କାଆଡ଼େ ଫସିଗଲା।
ଏବେ ଯାଉଛୁ ବଡ଼ ବଜାର, ଆଉ ସେଇଠି ଯାଇ କିଛି ସପିଂ ଫପିଂ କରିକିରି ଫାଷ୍ଟ ଯାଇ ଖାଇ ନେବା ହୋଟେଲରେ। ହୋଟେଲରେ ଖାଇକିରି ତାପରେ ଦେଖିବା ସପିଂ କରିବା କ'ଣ ଅଛି। ଟ୍ୟାକ୍ସିରେ ସେଇଠୁ ବସିଲୁ ଆମେ ବଡ଼ ବଜାର। ଟ୍ୟାକ୍ସି ତ ଜାଣିପାରୁଥିବେ ଆଉ, କୋଲକାତାର ଟ୍ୟାକ୍ସି, ଆଉ କୋଲକାତାର ରାଜା ହେଉଛି ଟ୍ୟାକ୍ସି ଆଉ ୟେଲୋ ଟ୍ୟାକ୍ସି। ହଁ। ମସଜିଦଟା କେତେ ସୁନ୍ଦର ହେଇଛି ଦେଖିଲ। ଦେଖନ୍ତୁ, ମାର୍କେଟ ଭିତରେ ଟ୍ରେନ୍ ଲାଇନ୍ ପଟରି ଦେଇଛି, ଦେଖିପାରୁଛନ୍ତି? ଆମେ ଦେଖିବାକୁ ଗଲେ ଆମେ ଟ୍ରେନ୍ ଲାଇନ୍ ଦେହରେ ହିଁ ଗାଡ଼ି ନେଇକି ଯାଉଛୁ। ସପୋଜ ସେଠୁ ଟ୍ରେନ୍ ପଳେଇ ଆସିବ ତ। ଆକ୍ଚୁଆଲି ଏଇଟା ଟ୍ରେନ୍ ଲାଇନ୍ ପଟରି ସିନା ମାର୍କେଟରେ ଦେଇଛି, ଏଇଟା କ'ଣ କ୍ରେନ୍ କହୁଛନ୍ତି ନା କ୍ରାନ୍? ଏଇ ପଟରି କ୍ରାନ୍ ଯାଏ ଏ ପଟରିରେ। ତ ଏଇଟା ବେସିକାଲି କାଲକାଟାରେ ହିଁ ଦେଖାଯାଏ କ୍ରାନ୍ଟା, ଅଲଗା ସିଟିରେ ନାହିଁ ଏଇଟା। ଅଲଗା ସିଟିରେ ଏଇଟା ଦେଖାଯାଏନି କ୍ରାନ୍ ଗୁଡ଼ାକ। ଚକା ଟ୍ରେନ୍ର କିନ୍ତୁ ବସ୍ ବଡି। ଦେଖନ୍ତୁ ଗୋଟେ ରିକ୍ସା। ଆମର ଓଡ଼ିଶାରେ ପେଡେଲ ମରା ହେଉଛି, ଏଠି ସେ ମଉସା ଟାଣି ନେଉଛନ୍ତି। ମାନେ କେତେ ମେହନତ କରୁଥିବେ ରିକ୍ସା ପାଇଁ, ଗୋଟେ ଲୋକକୁ ବସି ଘୋଷାଡ଼ୁଥିବେ ରିକ୍ସା ପାଇଁ। ଦେଖିପାରୁଥିବେ ଏ ରିକ୍ସା। ମୂଲା ରେଟ୍ କର। ବଡ଼ ବଜାରରେ ମୂଲଉଛୁ ରେଟ୍। କେତେ ବଡ଼ ଏରିଆ ହେଲାଣି, କୁଆଡ଼େ କୁଆଡ଼େ କ'ଣ ପଡ଼ିଛି ଆମେ ପାଉନୁ ରାସ୍ତା। ଗୋଟେ ପଟେ ଡ୍ରେସ୍ ତ ଗୋଟେ ପଟେ ବୁଟ୍, ଗୋଟେ ପଟେ ବ୍ୟାଗ୍, ଅଲଗା ଅଲଗା ସବୁ। ଏମିତି ବଜାର ପୁରା ଲାଗିଛି।
ପ୍ୟାଣ୍ଟ ଗୁଡ଼ା ସବୁ 300, 350, 400, 500, 600, କ୍ୱାଲିଟି ନେଇକି। ଏଠି କଟନ୍ ପ୍ୟାଣ୍ଟ ଗୁଡ଼ା ଏଠି ପଡ଼ିଛି। ଆଉ ସବୁଠୁ ବଡ଼ ଟେନସନ୍ ମୋ ଝିଅ ଦେଇଦେଉଛି, କିଛି କିଣେଇ ଦେଉନି, ଖାଲି କହୁଛି କାକା, କାନ୍ଦୁଛି। ଓହୋ, ପ୍ରବଳ ବୁଲା ହେଲା, ପ୍ରବଳ ବୁଲା ହେଇଛି, କିନ୍ତୁ କିଛି କିଣା ହେଇନି। ମୋ ଝିଅ ମାନେ ଅଳ୍ପ କିଛି ମୋର ପ୍ୟାଣ୍ଟ କିଣା ହେଇଛି, ଆଉ ଝିଅର କିଣା ହେଇଛି।
ଝିଅର ଭାଉଜ କିଣୁଛି। ଭାଇ ଭାଉଜକୁ ଛାଡ଼ି ଦେଇ ଆସିଛୁ ଆମେ।
ମାନେ ଝିଅ ଏମିତି ରିଜେକ୍ଟ କରିଲା ଯେ କିଛି କିଣି ପାରିଲିନି, ବାଧ୍ୟ ହେଇକି ରୁମକୁ ପଳଉଛୁ। ଦେଖେ ଯଦି ଶୋଇପଡ଼ିଲା ପରେ ଆଉ ଥରେ ଯଦି ଆସିବୁ।
ମା ରୁମରେ ଅଛି।
ଆସିବୁ, ସେଠୁ ରୁମ୍ ହେଉଛି 200-300 ଟଙ୍କାର ବାଟ। ଦେଖାଯାଉ କ'ଣ ହେଉଛି, ଯଦି ଟାଇମ୍ ମିଳିଲା ମିଳିଲା, ନହେଲେ ପୁଣି ରିଟର୍ନ ଟିକେଟ୍ ଅଛି, ଘରକୁ ଚାଲିଲୁ। ଆଉ ଲାଭ ନାହିଁ ଆସିକିରି।
ଆସିଲା ମାନେ ଅଳ୍ପ କିଛି କିଣା ହେଇଛି, ଯେତିକି ଭାବିକି ଆସିଥିଲୁ ଏଇଟା କିଣିବୁ, ସେଇଟା କିଣିବୁ, ସେଇଟା କିଣିବୁ, ସମୟ ଅଭାବ ସକାଶେ କିଛି କିଣି ହେଲାନି। ତରତର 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 କେତେ କିଣିବୁ? ପୁଣି ରାତି ଅନିଦ୍ରା, ରେଷ୍ଟ ନାହିଁ। ସେଇଥିପାଇଁ ଆମେ ଏବେ ଘରକୁ ଯାଉଛୁ। ଭାଇ ଭାଉଜଙ୍କୁ ଲିଷ୍ଟ ଦେଇ ଦେଇ ଆସିଛି କି ଏଇଟା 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 ଆଣିବ ମୋ ପାଇଁ, ଭିଡ଼ିଓ କଲ୍ କରିବ, ମୁଁ ଯେତିକି ଆଣିଲି ଆଣିଲି, ଆଉ ସେମାନେ ଯାହା ଆଣିବେ। ଆଉ ମୁଁ ଆଙ୍କୁ କହୁଛି ବି ତମେ ଆସିବ ବୋଲି, ତମେ ବି ଆସିବାକୁ ମନା କରୁଛନ୍ତି, ଆଉ ଆସିବ।
ପୁରା ଟାୟାର୍ଡ ହେଇଗଲେଣି ଚାଲି ଚାଲି। ଖାଇବା ଅବେଳା ଟାଇମ୍ରେ ଖାଇବା ହେଲା, ମୋ ଝିଅ ବି ଖାଇନି, ମାନେ କିଛି ଖାଇନି, ଯାହା ଖାଇଥିଲା ସକାଳେ ସେତିକି। କଦଳୀ ଫଦଳୀ ଏବେ ଟିକେ ନେଇଗଲେ ଯଦି ଖାଇବା ଖାଇବ, ନହେଲେ ଫ୍ରୁଟ୍ସ ଆଣିକି ତାକୁ ଆଜି ଦିଆହବ, ଖାଇବ, କ'ଣ କରିବ ଦେଖାଯାଉ। ରୁମ୍ରେ ପହଞ୍ଚିକି ପ୍ରୋଗ୍ରାମଟା କରିବୁ, କ'ଣ ହେଉଛି କ'ଣ ନାହିଁ।
ସେ ମୋତେ ରୁମ୍ରେ ଛାଡ଼ି ଦେଇ ଏବେ ଗଲେ। ଏ ଝିଅ ଶୋଇଛି, ସେ ବି ଖାଇନି, ଗାଡ଼ିରେ ଆସିଲା ବେଳେ ହିଁ ଶୋଇ ପଡ଼ିଲା, ପୁରା ଟାୟାର୍ଡ଼। ସେ ଉଠିଲେ ଖାଇବୁ, ରାତିରେ ପୁଣି ବସ୍ ଅଛି। ଆଉ ସେ ଉଠିଲେ ତାକୁ ଖାଇବାକୁ ଦେବି। ସିଏ ବି ମୋତେ ଛାଡ଼ି ଦେଇକି, ମାର ମୋର ଅଛୁ, ମୋତେ ଛାଡ଼ି ଦେଇକି ପୁଣି ଗଲେ ମାର୍କେଟ। ଭାଇ ହେରିକା, ଭାଇ ଭାଉଜ ସବୁ ସିଆଡ଼େ ଅଛନ୍ତି। ରାଜା ମାମା ରାଗିଛି କ'ଣ ପାଇଁ? ତୁ କ'ଣ କରିଛୁ କି ରାଜା ମାମାର? ହଁ, ଓପଲେ କ'ଣ କଲୁଛି ରାଜା ମାମା?
ଅଙ୍କଲ ଆଇଲେ, ସାଇଡ୍ ଦେ, ଅଙ୍କଲ ଆଇଲେ, ସାଇଡ୍ ଦେ।
ଆମେ ଚାଲିଲୁ, ଆମର ସରିଲା କୋଲକାତାରେ କାମ।
ସାଇଡ୍ ଦେ, ସାଇଡ୍ ଦେ, ଏମିତି ବୁଲିଯା, ଏମିତି ବୁଲିଯା, ସିଆଡ଼ୁ ଏମିତି ବୁଲିଯା। ହଁ, ସେଠି ଛିଡ଼ା।
ଆମେ ଚାଲିଲୁ, ଧରି ସାରିଲୁଣି ଅଲରେଡ଼ି ବସ୍, ଏବେ ଛାଡ଼ିବ। ଯାଇକି ସକାଳ 6ରେ ଯାଇକି ପହଞ୍ଚିବୁ ଭୁବନେଶ୍ୱର। ତାପରେ ଭୁବନେଶ୍ୱରଠୁ କୁଆଡ଼େ ଯାଉଛୁ କାଲି ଦେଖିବେ। ଗୁଡ୍ ନାଇଟ୍, ରହିଲୁ, ଜୟ ଜଗନ୍ନାଥ।
ପାଖରେ ଅଛି।